ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ମୟୂରଭଞ୍ଜ କେଶରୀୟା ପରିବାର ପକ୍ଷରୁ ନେତାଜୀଙ୍କ 128ତମ ଜନ୍ମ ଜୟନ୍ତୀ ପରାକ୍ରମ ଦିବସ ପାଳିତ। ପରାକ୍ରମ ଦିବସରେ ଭାରତର ସଂଘବଦ୍ଧ ସ୍ୱର ମହାନ ଜନନାୟକ ନେତାଜୀଙ୍କ 128ତମ ଜନ୍ମ ଜୟନ୍ତୀ ଅବସରରେ ଯୋଗ ଜନ୍ମା କଳିଙ୍ଗର ଏହି ସୁପୁତ୍ରଙ୍କ ଜନ୍ମ ଜୟନ୍ତୀ ମହା ଆଡ଼ମ୍ବରରେ ବାରିପଦାସ୍ଥିତ କେଶରିଆ ପ୍ରତିଷ୍ଠାତାଙ୍କ କାର୍ଯ୍ୟାଳୟରେ କେଶରିଆ ହିନ୍ଦୁ ବାହିନୀର ସଦସ୍ୟମାନେ ପାଳନ କରିଛନ୍ତି। ପ୍ରତିଷ୍ଠାତା ଶ୍ରୀଯୁକ୍ତ ଦିଲୀପ ଦାସଙ୍କ ଅଧ୍ୟକ୍ଷତାରେ ପରାକ୍ରମ ଦିବସ ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମର ପ୍ରାରମ୍ଭରେ ନେତାଜୀଙ୍କ ଫଟୋଚିତ୍ରରେ ପ୍ରତିଷ୍ଠାତା ମାଲ୍ୟାର୍ପଣ କରିଥିଲେ। ପରେ ଉପସ୍ଥିତ କେଶରିଆ ପରିବାରର ସମସ୍ତ ସଦସ୍ୟ ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ ପୂର୍ବକ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ପରେ ଜିଲ୍ଲା ମୁଖ୍ୟ ମୋର୍ଚ୍ଚା ସଭାପତି ଶାନ୍ତନୁ ଦାସ ସଭାକାର୍ଯ୍ୟ ପରିଚାଳନା କରିଥିଲେ। ପ୍ରତିଷ୍ଠାତା ତାଙ୍କର ବକ୍ତବ୍ୟ ମାଧ୍ୟମରେ ଆଜିର ଯୁବପିଢ଼ିଙ୍କୁ ନେତାଜୀଙ୍କ ପଦାଙ୍କ ଅନୁସରଣ କରିବାକୁ ଅନୁରୋଧପୂର୍ଣ୍ଣ ଆହ୍ୱାନ ଦେଇଛନ୍ତି। କେଶରିଆ ହିନ୍ଦୁ ବାହିନୀର ରାଜ୍ୟ ମହିଳା ମୋର୍ଚ୍ଚାର ଉପସଭାପତି ପ୍ରତିମା ବାରିକ ମଧ୍ୟ ତାଙ୍କ ବକ୍ତବ୍ୟ ମାଧ୍ୟମରେ ଯୁବବର୍ଗଙ୍କୁ ଉଦ୍ବୁଦ୍ଧ କରିବା ଲକ୍ଷ୍ୟରେ ପରାକ୍ରମ ଦିବସ ଉପରେ ଗଭୀର ରେଖାପାତ କରିଛନ୍ତି।
ଆଜିର ଏହି ପବିତ୍ର ଦିବସ ଅବସରରେ ମଞ୍ଚାସୀନ କେଶରିଆ ହିନ୍ଦୁ ବାହିନୀର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଦିଲୀପ ଦାସ ଭାଇ ଆମ ସହିତ ଅଛନ୍ତି, ତାଙ୍କୁ ମୋର ପ୍ରଣାମ। ଆମ ସହିତ ଅଛନ୍ତି ଜିଲ୍ଲା କମିଟି ମହିଳା କମିଟିର ଜିଲ୍ଲା ସଭାପତି ଇନ୍ଦୁ ଦିଦି, ତାଙ୍କୁ ମଧ୍ୟ ମୋର ପ୍ରଣାମ। ସାନ ଭାଇ ଶାନ୍ତନୁ, ଜିଲ୍ଲା ଯୁବ ବାହିନୀ କମିଟିର ସେ ସଭାପତି, ତାଙ୍କୁ ମଧ୍ୟ ପ୍ରଣାମ। ଆମ ସମ୍ମୁଖରେ ବସିଛନ୍ତି ରୂପା ଦିଦି, ଆମର କମିଟିର ଯେଉଁ ହିନ୍ଦୁ ଧର୍ମର ସିଏ ପ୍ରବକ୍ତା, ପ୍ରଚାରକ, ପ୍ରସାରକ, ତାଙ୍କୁ ମଧ୍ୟ ମୋର ଭକ୍ତିପୂତ ପ୍ରଣାମ, ବଡ଼ ଭଉଣୀ। ମୋ ସହିତ ଅଛନ୍ତି ସାନ ଭାଇ ସୁନୀଲ ସୁଜୟ ଅଛନ୍ତି, ତାଙ୍କୁ ମୋର, ସୁଜୟ ପଣ୍ଡା ଭାଇକୁ, ତାଙ୍କୁ ମୋର ପ୍ରଣାମ। ଏବଂ ମୋର କୁନି କୁନି ଭାଇ ଭଉଣୀମାନେ, ଯେଉଁମାନେ ଆଗାମୀ ଦିନରେ ଯୋଦ୍ଧା, ଏ କେଶରିଆ ବାହିନୀର, ଏ କେଶରିଆ ପରିବାର ସବୁ ବୀରଯୋଦ୍ଧାଙ୍କୁ ମୋର ସ୍ନେହ, ଶୁଭେଚ୍ଛା, ପ୍ରଣାମ ମଧ୍ୟ। ତ ଆଜିର ଯେଉଁ ଏଇ ଦିବସ ଆମେ ମନାଉଛେ, ମହାନ ଯୋଦ୍ଧା, ଜନନାୟକ, ସ୍ୱାଧୀନତା ସଂଗ୍ରାମର ମହାନ ବିପ୍ଳବୀ ନେତା ସୁଭାଷ ଚନ୍ଦ୍ର ବୋଷ, ସିଏ ଏଇ କଳିଙ୍ଗ ଭୂମିରେ ଜନ୍ମଗ୍ରହଣ କରିଥିଲେ। ସେଇ କଳିଙ୍ଗ ମାଟିର ପୁତ୍ର, କଟକ ସହରରେ ତାଙ୍କର ଜନ୍ମ ହୋଇଥିଲା। ତ ସେଇ ତାଙ୍କରି ଜନ୍ମ ଦିବସକୁ ଆଜି କେଶରିଆ ପରିବାର ପରାକ୍ରମ ଦିବସ ରୂପରେ ପାଳନ କରୁଛି। ତାହା ଗୋଟେ ଗର୍ବ ଏବଂ ଗୌରବର ବିଷୟ। ସେ 1897 ମସିହା ଜାନୁଆରୀ 23 ତାରିଖ ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ କଟକ ସହରରେ। ତାଙ୍କର ତିରୋଧାନ ହେଇଥିଲା 1945 ମସିହାରେ। ସ୍ୱାଧୀନତା ପାଇଁ ଏତେ ସଂଗ୍ରାମ କରି ସେ ସ୍ୱାଧୀନତାର ସ୍ୱାଦ ଚାଖି ପାରିନଥିଲେ। ତା ପାଇଁ ଆମେ ସମସ୍ତେ ଦୁଃଖ ପ୍ରକାଶ କରିବା ଉଚିତ। ତ ସିଏ ଯେଉଁ ପରାକ୍ରମୀ ଥିଲେ, ତାଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ତ ଆଜିର ଦିନରେ ଏତିକି କଥା କହିବି, ଏ କେଶରିଆ ବି ଆଜି ଭାରତବର୍ଷର ଗୋଟେ ବିପ୍ଳବକୁ ଆହ୍ୱାନ ଦେଇକି ସୃଷ୍ଟି ହେଇଛି। ଏ ସ୍ରଷ୍ଟା ଯେଉଁ ପ୍ରତିଷ୍ଠାତା, ତାଙ୍କର ଉଦ୍ଦେଶ୍ୟ ମହାନ। ସେଇ ମହାନ ଉଦ୍ଦେଶ୍ୟକୁ ଆମେ ଚରିତାର୍ଥ କରିବାକୁ ହେଲେ ଆମ ସମସ୍ତଙ୍କୁ ମଧ୍ୟ ସୁଭାଷ ବୋଷଙ୍କର ପଦାଙ୍କ ଅନୁସରଣ କରିବାର ରହିଛି। ଆମକୁ ମଧ୍ୟ ସେ ଗୋଟେ ଦିନରେ, Rome was not built in a day, Rome ସାମ୍ରାଜ୍ୟର ପ୍ରତିଷ୍ଠା ଗୋଟିଏ ଦିନରେ ହେଇନଥିଲା, ଏହା ଆମ ସମସ୍ତଙ୍କୁ ଜଣା। ଭିକ୍ସ ଖାଇବାକୁ ହେଲେ ରିସ୍କ ନେବାକୁ ପଡ଼େ, ଇଏ ଆମ ସର୍ଟକଟ୍ କଥା। ତେଣୁ ଆମେ ଯଦି ସମସ୍ତେ, ଏଠି ରିସ୍କ କିଛି ନାହିଁ। ଆମେ ଆମର ଦୈନନ୍ଦିନ ଜୀବନରେ ଦିନ ଆଉ ରାତି ମିଶି 24 ଘଣ୍ଟା। 24 ଘଣ୍ଟା ସମୟରୁ ଆମେ ଯଦି ଅଧା ଅଧା ଘଣ୍ଟା ସଂଘ ପାଇଁ କାମ କରିବା, ହିନ୍ଦୁ ଧର୍ମ ପାଇଁ କାମ କରିବା, ହିନ୍ଦୁ ଜାତି ପାଇଁ କାମ କରିବା, ସନାତନ ଧର୍ମ ପାଇଁ କାମ କରିବା, ତାହେଲେ ଆମେ ବି ହୁଏତ ଆମ ପାଖରେ ଅନୁସରଣ କରିବାର ପଦାଙ୍କ କିନ୍ତୁ ସେଇ ସୁଭାଷ ବୋଷଙ୍କର ନୀତି ରହିବ, ଆଦର୍ଶ ରହିବ, ବିବେକାନନ୍ଦଙ୍କର ନୀତି ରହିବ, ଆମ ପାଖରେ ସେଇ ମହାପୁରୁଷମାନଙ୍କର ନୀତି ରହିବ। ତାହେଲେ ଆମେ ବି ନିଜେ ଦିନେ ନା ଦିନେ ଏ କେଶରିଆ ସାରା ଭାରତବର୍ଷର ଗୋଟେ ଆହ୍ୱାନ ଆଉ ଗୋଟେ ବିପ୍ଳବ ଆଉ ଗୋଟେ ସଂଗ୍ରାମର ରୂପରେଖ ନେଇପାରିବ। ତ ସେଇ ମହାନ ଯୋଦ୍ଧା ସୁଭାଷ ବୋଷ, ସେ ଜନ୍ମ ହେଇଥିଲେ, ସେ ଇଂରେଜ ମାନେ ତାଙ୍କୁ ଡରିକି ଭାରତ ଛାଡ଼ିକି ପଳେଇଗଲେ। ଭାରତ ଛାଡ଼ ଆନ୍ଦୋଳନରେ ସେ ମୁଖ୍ୟ ପୁରୋଧା ଥିଲେ। ଭାରତ ଛାଡ଼ିକି ଇଂରେଜ ମାନେ ପଳେଇ ଚାଲିଗଲେ। ତ ସିଏ ଯେଉଁ ଗୋଟେ ଦିନରେ ତ କରିପାରିନଥିଲେ, ସେ ତ ଭାବିଥାନ୍ତେ ଯେ ନା, ମୁଁ ମୋ ନିଜ ପାଇଁ ବଞ୍ଚିବି, ମୋତେ ରୋଜଗାର ଦରକାର, ମୋର ପରିବାର ଅଛି। ସେମାନେ ସେମିତି ଭାବିଥିଲେ ଆଜି ଦେଶ ହୁଏତ ସ୍ୱାଧୀନ ହେଇନଥାନ୍ତା, ଆଉ ଆମେ ଏଇ ଶୀତତାପ ନିୟନ୍ତ୍ରିତ କୋଠରୀ ଭିତରେ ଶାନ୍ତିରେ ବସି ଆଲୋଚନା କରିବା ପାଇଁ ସୁଯୋଗ ପାଇପାରିନଥାନ୍ତେ। ଆମେ ମଧ୍ୟ ଅଶାନ୍ତି ଏବଂ ପରାଧୀନ ଜୀବନଯାପନ କରୁଥାନ୍ତେ। ସ୍ୱାଧୀନତାର ଅର୍ଥ ନୁହେଁ ମୁଁ ନିଜେ କ'ଣ ଖାଉଛି, କେତେ ଭଲରେ ବଞ୍ଚିଛି। ସ୍ୱାଧୀନତାର ଅର୍ଥ ମୁଁ ସ୍ୱାଧୀନ ହେଇଛି ସତ, ଆଉ କାହାକୁ ସ୍ୱାଧୀନ କରାଇବା ପାଇଁ ମୁଁ କେତେ ସଂଗ୍ରାମ କରୁଛି, ତାହା ହେଉଛି ମୂଳ ମନ୍ତ୍ର ହେବା ଉଚିତ।
ସିଏ ଖାଲି ସ୍ୱାଧୀନତା ନିଜ ପାଇଁ ଖୋଜି ନଥିଲେ। ସେ ବହୁତ ବଡ଼ ଘରର ବାପାଙ୍କର ପୁଅ ଥିଲେ, ବହୁତ ଉଚ୍ଚ ଶିକ୍ଷିତ ଥିଲେ। ତାଙ୍କ ପାଖରେ ଟଙ୍କା, ଗାଡ଼ି କିମ୍ବା ରାଜକୀୟ ସୁବିଧାର କୌଣସି ଅସୁବିଧା ତାଙ୍କ ପାଖରେ ନଥିଲା କି ଅଭାବ ନଥିଲା। କିନ୍ତୁ ସେ ବଞ୍ଚୁଥିଲେ ଲୋକଙ୍କ ପାଇଁ, ଭାରତବାସୀଙ୍କ ପାଇଁ, ଭାରତର ସ୍ୱାଧୀନତା ପାଇଁ ବଞ୍ଚୁଥିଲେ। ତେଣୁ ମୁଁ ଜନ୍ମ ହେଇଛି ମୋ ପାଖରୁ, ମା ପାଖରୁ ଜନ୍ମ ହେଇଥାଇପାରେ, ମୋର ଜଣେ ବାପା ଥାଇପାରନ୍ତି, ମୋତେ ଗୋଟେ ପରିବାରରୁ ପରିଚୟ ମିଳିଥାଇପାରେ। ତାପରେ ବି ବିଭିନ୍ନ ପରିଚୟ ଆମମାନଙ୍କ ପାଖରେ ଆସିକି ମିଳିଥାଏ, ଆମର ଯୋଗ୍ୟତା ଏବଂ ଆମର ସୌଭାଗ୍ୟ ହିସାବରେ ଆମକୁ ମିଳିଥାଏ। ମୁଁ ତ ନିଜକୁ ଭାଗ୍ୟବାନ ମନେ କରିବି ଯେ ମୋତେ ପ୍ରତିଷ୍ଠାତା ଜିଲ୍ଲାର ଏଇ ଯେଉଁ ହିନ୍ଦୁ ଜାତି ଏବଂ ସନାତନ ଧର୍ମର ପ୍ରଚାର ପ୍ରସାର ଉତ୍ସ କେଶରୀୟା ବାହିନୀରେ ସାମିଲ କରିଥିବାରୁ ମୁଁ ମୋ ନିଜକୁ ଗର୍ବ ଏବଂ ସୌଭାଗ୍ୟବାନ ମନେ କରିବି, ସୌଭାଗ୍ୟବତୀ ମନେ କରିବି। କାରଣ ମୋତେ କାମ କରିବା ପାଇଁ ସୁଯୋଗ ମିଳିଛି। ମୁଁ ମୋ ନିଜ ପାଇଁ ନୁହେଁ, ବରଂ ଧର୍ମ ଆଉ ଜାତି ପାଇଁ ବଞ୍ଚିବି, ଆଜି ସଂକଳ୍ପବଦ୍ଧ ଅଛି। ଏତିକି କହି ମୁଁ ମୋର କ୍ଷୁଦ୍ର ବକ୍ତବ୍ୟକୁ ଏଠି ସାରୁଛି।
ଏହି ପରାକ୍ରମ ଦିବସ ପାଳନ ଅବସରରେ ଅନ୍ୟମାନଙ୍କ ମଧ୍ୟରେ ପ୍ରବକ୍ତା ରୂପା ଦେବୀ, ସାଧାରଣ ସମ୍ପାଦକ ସୁଜୟ ପଣ୍ଡା, ଇନ୍ଦୁମତୀ ମହାନ୍ତି, ଉପସଭାପତି ହୃତିକ ନାଥ, ଉପସଭାପତି ମନୋଜ ପଲେଇ, ମାନସ ପାଢ଼ୀ, ଭାଗବତ ଦାସ, ଛାତ୍ର ଉପସଭାପତି ଅଭିଜିତ ପାଲ, ଯୁବ ସମ୍ପାଦକ କୁନ୍ଦନ ସମେତ ମୟୁରଭଞ୍ଜ ଜିଲ୍ଲାର ଛାତ୍ର, ଯୁବ, ମହିଳା କମିଟିର ସମସ୍ତ ସଦସ୍ୟମାନଙ୍କ ଭାରୀ ଉପସ୍ଥିତି ପରିଲକ୍ଷିତ ହୋଇଛି।
କେଶରୀୟା ହିନ୍ଦୁ ବାହିନୀର ଆଜି ଯେଉଁ ଜିଲ୍ଲା କମିଟିର ସମସ୍ତ ଭାଇ ଭଉଣୀମାନେ ପ୍ରତିଷ୍ଠାତା କାର୍ଯ୍ୟାଳୟରେ ଉପସ୍ଥିତ ରହିବାର କାରଣ, ଆଜି ହେଉଛି ପରାକ୍ରମୀ ଦିବସ। ଏ ପରାକ୍ରମୀ ଦିବସ ଏବଂ ତାର ନାମକରଣ ପରାକ୍ରମୀ ଦିବସ ଦିଆହେଇଛି ଏଇଥିପାଇଁ, ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମବାର୍ଷିକ ଉତ୍ସବ। ସିଏ ଭାରତ ମାତାର ବହୁତ ବିପ୍ଳବୀ ସନ୍ତାନ ଥିଲେ। ତାଙ୍କ ବିଷୟରେ ଆଲୋଚନା କଲେ ଆମେ ସାରିପାରିବୁ ନାହିଁ। ସେ ମହାସଂଗ୍ରାମୀ ଥିଲେ। ତ ମୁଁ ଆମର ଏଇ କେଶରୀୟା ପରିବାର ସମସ୍ତ ଯୋଦ୍ଧା ଭାଇ ଭଉଣୀମାନଙ୍କୁ ନିବେଦନ କରୁଛି, ସେମାନେ ନେତାଜୀ ସୁଭାଷ ବାବୁଙ୍କର ପନ୍ଥାକୁ ଅବଲମ୍ବନ କରନ୍ତୁ। ସେ କିପରି ଜୀବନଯାପନ କରୁଥିଲେ, କେମିତି ସହଯୋଗ କରୁଥିଲେ, ତ ସେହିପରି ଆମେ କେଶରୀୟା ପରିବାର ସବୁ ଭାଇ ଭଉଣୀ ତାଙ୍କରି ଆଦର୍ଶରେ ଆମେ ଚାଲିବା। ଦିନେ ନା ଦିନେ ଏ କେଶରୀୟା ହିନ୍ଦୁ ବାହିନୀ ପରିବାର ସାରା ଓଡ଼ିଶା ନେଇ ସାରା ଭାରତରେ ଏକ ନମ୍ବର ରହିବ।
ମୁଁ ପ୍ରତିମା ବାରିକ, କେଶରୀୟା ହିନ୍ଦୁ ବାହିନୀ ଓଡ଼ିଶା ରାଜ୍ୟ ମହିଳା ଶାଖାର ଉପସଭାପତି। ଆଜି ଆମର ମୟୁରଭଞ୍ଜ ଜିଲ୍ଲାରେ ପ୍ରତିଷ୍ଠାତା ଦିଲ୍ଲୀପ ଦାସଙ୍କ ଦ୍ୱାରା ଇଏ ଯେଉଁ କେଶରୀୟା ହିନ୍ଦୁ ବାହିନୀ ସମଗ୍ର ଭାରତବର୍ଷରେ ଆଜି ମାନେ ସୁନାମ ଅର୍ଜନ କରିଛି, ସେ ପ୍ରତିଷ୍ଠାତାଙ୍କର କାର୍ଯ୍ୟାଳୟ ମୟୁରଭଞ୍ଜ ଜିଲ୍ଲାର ବାରିପଦା ସହରରେ। ସେଇଠି ଆଜି ମହାନ ଜନନାୟକ, କଳିଙ୍ଗ ପୁତ୍ର, ପରାକ୍ରମୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମଦିନକୁ ଜନ୍ମ ଜୟନ୍ତୀ ରୂପେ କେଶରୀୟା ପରିବାର ପାଳନ କରୁଛି। ତ ଇଏ ଗୋଟେ ସୁଅବସର, ସୌଭାଗ୍ୟର କଥା ଯେ ଆମେ ନେତାଜୀଙ୍କ ଭଳିଆ ବୀରପୁତ୍ରଙ୍କୁ ଆଜି ମନେ ପକେଇଛେ, ତାଙ୍କର କୀର୍ତ୍ତି ଯଶକୁ ଖ୍ୟାତିକୁ ଆଜି ମନେ ପକେଇଛେ। ସେ ତାଙ୍କର ଭୂମିକା କ'ଣ ଥିଲା ସ୍ୱାଧୀନତା ସଂଗ୍ରାମ ପଛରେ, ଆଜାଦ ହିନ୍ଦ ଫୌଜ ସିଏ ଗଠନ କରିଥିଲେ ଇଂରେଜମାନଙ୍କୁ ଏ ରାଜ୍ୟ ଦେଶରୁ ବିତାଡ଼ିତ କରିବା ପାଇଁ। ତ ସିଏ ଜଣେ ମହାନ ଜନନାୟକ ଥିଲେ। ମୁଁ ଏତିକି କହିବି, ମୁଁ ଜଣେ କବୟିତ୍ରୀ ମଧ୍ୟ, ତ କବିତାର ଗୋଟେ ଛୋଟ ପଙ୍କ୍ତି ମୋର ଆଜି ସକାଳେ ମନେ ପଡ଼ିଥିଲା, ମୁଁ ସେଇ ବାବଦରେ ଟିକେ କହିବି। ହେ ପରାକ୍ରମୀ ବୀର ସୁଯୋଗ୍ୟ ସନ୍ତାନ ତୁମେ ଭାରତ ମାତାଙ୍କର, ତବ ଜୟନ୍ତୀ ସୁଅବସର ଏତିକି ପ୍ରାର୍ଥନା ମୋର, ଅଦୃଶ୍ୟ ହୋଇ ଝରି ପଡୁ ଆଶୀର୍ବାଦ ଏଇ କଳିଙ୍ଗ ମାଟି ପରେ ତୁମର, ନୀତି ଜନ୍ମ ନେଉ ସୁବାସ ରୂପୀ ପ୍ରତିଭା ଏ ମାଟିର ଘରେ ଘରେ। ଜୟ ସୁଭାଷ ଚନ୍ଦ୍ର ବୋଷ କି।
ମୁଁ ଆଜି ଜାନୁଆରୀ 23, ଯଦି ଆଜି ଯେଉଁ ସୁଭାଷ ବୋଷଙ୍କର ଜନ୍ମ ଜୟନ୍ତୀ, ଏଥିରେ ମୁଁ ସାରା ଭାରତର ୟୁଥକୁ ଆହ୍ୱାନ ଦେଉଛି ଯେ ସମସ୍ତେ ଏ ସୁଭାଷ ବୋଷଙ୍କର କିପରି ସେ ଜୀବନଯାପନ କରୁଥିଲେ, ତାଙ୍କର ଶୈଳୀ କେମିତି ଥିଲା, ତାଙ୍କୁ ଆଧାର କରି ସେମାନେ ଚାଲନ୍ତୁ, ତେବେ ଆମ ଦେଶ ବହୁତ ଆଗକୁ ଯିବ।
ଆଜି ଏଥିସହିତ ମୁଁ ଆଉ ଏକ ବାର୍ତ୍ତା ଆମର ଯୁବ ଭାଇ ଭଉଣୀମାନଙ୍କୁ ଦେବାକୁ ଚାହୁଁଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯେମିତି ବୈପ୍ଳବିକ ଥିଲେ, ଯେମିତି ସେ ସତ୍ସାହସ ସହିତ ମାଡ଼ି ଯାଉଥିଲେ ଏବଂ ଇଂରେଜମାନଙ୍କୁ ଆମ ଦେଶରୁ ବାହାରି ଯିବା ପାଇଁ ବାଧ୍ୟ କରିଥିଲେ, ସେମିତି ଆମର ଯୁବ ସମାଜ ଯଦି ଆଗକୁ ଆଗେଇବ, ତେବେ ଆମ ସମାଜରୁ ଦୁର୍ନୀତି ସମ୍ପୂର୍ଣ୍ଣ ରୂପରେ କଟିଯିବ ଏବଂ ଦୁର୍ନୀତି ନିରାକରଣ ହେଇଯିବ।
ଏତିକି ମୁଁ ମୋର ବକ୍ତବ୍ୟ ଦଉଛି।
ମୟୁରଭଞ୍ଜ ବାରିପଦାରୁ ପ୍ରବୀର ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।